କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଡିଆପଡ଼ା ପଞ୍ଚାୟତରେ ମା ସାତଭଉଣୀ ମାନବ ସେବା ଟ୍ରଷ୍ଟ ଆନୁକୂଲ୍ୟରେ ଏକ ରକ୍ତଦାନଶିବିର, ବୃକ୍ଷରୋପଣ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଟ୍ଟାମୁଣ୍ଡାଇ ଥାନା ଅଧିକାରୀ ପହଞ୍ଚି ବୃକ୍ଷରୋପଣ କରିଥିଲେ ଏବଂ ସରପଞ୍ଚ ଓ ସମିତି ସଭ୍ୟ ମଧ୍ୟ ଯୋଗଦେଇ ମା ସାତଭଉଣୀ ମାନବ ସେବା ଟ୍ରଷ୍ଟର ସଭ୍ୟ ସଭ୍ୟାମାନଙ୍କୁ ଉତ୍ସାହିତ କରିବା ସହ ସେମାନଙ୍କ ଏହି ମହତ୍ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ମା ସାତଭଉଣୀ ମାନବ ସେବା ଟ୍ରଷ୍ଟର ଲକ୍ଷ୍ୟ ହେଲା ଗରିବ ଛାତ୍ରଛାତ୍ରୀଙ୍କୁ ପାଠପଢ଼ାରେ ସାହାଯ୍ୟ କରିବା ସହ ଗରିବ ଲୋକଙ୍କୁ ସେବା କରିବା ଓ ଔଷଧ ବାଣ୍ଟିବା ଭଳି ବହୁ ପଦକ୍ଷେପ ହାତକୁ ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 100 ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଟ୍ରଷ୍ଟର ସଦସ୍ୟମାନେ। ମା ସାତଭଉଣୀ ମାନବ ସେବା ଟ୍ରଷ୍ଟର ଏହି ମହତ୍ କାର୍ଯ୍ୟକୁ ଅଞ୍ଚଳବାସୀ ବହୁ ପ୍ରଶଂସା ମଧ୍ୟ କରିଛନ୍ତି।
ଆପଣଙ୍କ ପରିଚୟ ଦେବେ।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହେଲା ଜ୍ୟୋତିର୍ମୟୀ ବିଶ୍ୱାଳ। ଆମ ଗ୍ରାମ ହେଲା ଗଣ୍ଡପୁର। ଆଉ ଆମର ଏଇ ସେଠରୁ ସାତ ଭଉଣୀରେ ଯେଉଁ ଆମର ଟ୍ରଷ୍ଟ ଯେଉଁ କରିଛନ୍ତି ମା ଆଉ ଭାଇମାନେ, ବହୁତ ଭଲ କାମ କରୁଛନ୍ତି। କେମିତି ଲୋକମାନେ ଉପକାର ପାଇବେ, ଗରିବ ମାଟି ମା ହଉ ବାପା ହଉ ଯିଏ ବି ହଉ, କେମିତି ଗରିବ ଲୋକ ଉପକାର ପାଇବ ଆମଠାରୁ ବ୍ଲଡ଼ ନେଇ। ଆମେ କିନ୍ତୁ ବହୁତ ଖୁସି ଅଛୁ ବ୍ଲଡ଼ ଦେଇକିନି। ଆଉ ଏମିତି ସବୁ ଲୋକମାନେ ବି ଏମିତି ସମସ୍ତେ ଦିଅନ୍ତୁ, କେମିତି ସେ ବ୍ଲଡ଼ ସେମାନେ ଉପକାର ପାଇପାରିବେ।
ଆପଣ ବ୍ଲଡ଼ ଦେଇଛନ୍ତି?
ଆଜ୍ଞା, ମୁଁ ବହୁତ ଖୁସି ଲାଗୁଛି ବ୍ଲଡ଼ ଦେଇକିନି।
କେତେ ଖୁସି ଲାଗୁଛି ଆପଣ ବ୍ଲଡ଼ ଦାନ କଲେ?
ଆଗରୁ ବହୁତ ଇଚ୍ଛା ଥିଲା, ଶୁଣିକରି ପ୍ରଚାର ଯାଇଥିଲା ଯେ ବ୍ଲଡ଼ ଡୋନେଟ୍ ହେବ, ଆଉ ମୁଁ ବହୁତ ଖୁସି କିନ୍ତୁ ବ୍ଲଡ଼ ଦେଇଛି।
ଧନ୍ୟବାଦ। ଆପଣ ପରିଚୟ ଦେବେ।
ମୋ ନାଁ ହେଉଛି ଅରବିନ୍ଦ ସେଠୀ। ମୁଁ ମାନବ ସେବା ଟ୍ରଷ୍ଟର ଏକ ସଦସ୍ୟ। ଆମର ଏ ଟ୍ରଷ୍ଟଟା କରାଯାଇଛି ଖାସ୍ କରିକି ଆମର ଗରିବ ଗୁରୁବା ଯେଉଁମାନେ ଅସହାୟ ଲୋକ, ଯେମିତିକି ନିଜର ସକ୍ଷମ ନାହିଁ କିଛି କରିବା ପାଇଁ, ସେମିତି ଲୋକମାନଙ୍କୁ ଆମେ ସହଯୋଗ କରିବା ପାଇଁ ମନୋବୃତ୍ତି ବଳେଇକି କିଛି ମେମ୍ବର ମାନେ ଆମେ 50 ମେମ୍ବର ଏବେ ଅଛୁ। ଭାଇମାନଙ୍କ ଭିତରୁ ସବୁ ଆୟୋଜନ କଥାବାର୍ତ୍ତା କରି ଆମେ ବାହାରିଛୁ ଯେ କିଛି ସେବା କରିବା ପାଇଁ। ପ୍ରାୟ 3 ବର୍ଷ ହେଇଗଲାଣି ଏ ସଂସ୍ଥାର ଆମେ ସମ୍ପୃକ୍ତ ଅଛୁ। ସେମିତିକି ଆମର ଯେତେ ରେଜିଷ୍ଟ୍ରେସନ୍ ହେଇନଥିଲା, ଆମେ ସହଯୋଗ କରିବା ପାଇଁ ମନୋବୃତ୍ତି ବଢ଼େଇଥିଲୁ, ସେ ସହଯୋଗ ମଧ୍ୟ କରିଛୁ। ତାପରେ ଦ୍ୱିତୀୟରେ ଆମର ଏବେ ରେଜିଷ୍ଟ୍ରେସନ୍ ରିସେଣ୍ଟ ପରଦିନ ବା 20 ତାରିଖରେ ରେଜିଷ୍ଟ୍ରେସନ୍ ହେଇଛି, ଜୁଲାଇ 20ରେ। ଆମେ ଜୁଲାଇ 20, ସେଥିପାଇଁ ଆଜି ଗୋଟେ ଫଙ୍କସନ୍ ଆୟୋଜନ କରାଯାଇଛି, ଯିଏକି ଆମର ରକ୍ତଦାନଶିବିର ଆଉ ଗଛ ବୃକ୍ଷରୋପଣ ୱିଥ୍ ସାଂସ୍କୃତିକ କାର୍ଯ୍ୟକ୍ରମ। ସେଥିପାଇଁ ଆଜିର ଆୟୋଜକ କରାଯାଇଛି। ଭାଇମାନେ ବି ଅଛନ୍ତି, ସେମାନେ ବି ବାଇଟ୍ ଦେବେ। ଧନ୍ୟବାଦ।
ଆଜି କେତେ ୟୁନିଟ୍ ରକ୍ତ ସଂଗ୍ରହ କରିବାର ଆପଣମାନେ ଲକ୍ଷ୍ୟ ରଖିଛନ୍ତି?
ଆମର ଟାର୍ଗେଟ୍ ଥିଲା 50 ୟୁନିଟ୍ ଭିତରେ, କିନ୍ତୁ ଏବେ ଯାହା ଆଶଙ୍କା ଲାଗୁଛି ଯେ ଆମ ଅଞ୍ଚଳର ଲୋକମାନଙ୍କର ପ୍ରଭାବକୁ ଦେଖି ଏବଭ 70-80 କ୍ରସ୍ କରିଯାଇପାରେ।
ଧନ୍ୟବାଦ। ଆପଣ ପରିଚୟ ଦେବେ।
ଜୟ ଜଗନ୍ନାଥ, ଜୟ ମା ସାତଭଉଣୀ। ମା ସାତଭଉଣୀ ମାନବ ସେବା ଟ୍ରଷ୍ଟର ମୁଁ ପ୍ରେସିଡେଣ୍ଟ ଅଛି, ପ୍ରମୋଦ କୁମାର ପଲାଇ। ଆମର ଘର ହେଉଛି ବନ୍ଧସାହି ଏବଂ ପିତାଙ୍କ ନାଁ ଈଶ୍ୱର ଚନ୍ଦ୍ର ପଲାଇ। ଏହି ଟ୍ରଷ୍ଟ କରିବାର ଉଦ୍ଦେଶ୍ୟ ହେଉଛି କି ଆମ ଅଞ୍ଚଳରେ ରହୁଥିବା ଗରିବ ଏବଂ ଅସହାୟ ଭିନ୍ନକ୍ଷମ ଲୋକମାନଙ୍କୁ ଆମେ ହେଲ୍ପ କରିବୁ। ଯେଉଁମାନେ ଗରିବ ଅଛନ୍ତି, ସେମାନେ ନୈତ୍ୟଦିନ ଜୀବନରେ ବଞ୍ଚିବା ପାଇଁ ଆହାର ପାଇଁ ସଂଘର୍ଷ କରୁଛନ୍ତି, ସେମାନଙ୍କ ପାଖରେ ଆମେ ଖାଦ୍ୟ ପହଞ୍ଚେଇ ଦେବୁ। ଏବଂ ଯେଉଁମାନେ ଅତ୍ୟନ୍ତ ଗରିବ, ସେମାନେ ପାଠ ପଢ଼ି ପାରୁନାହାନ୍ତି, ତାଙ୍କୁ ଶିକ୍ଷାର ବ୍ୟବସ୍ଥା, ତାଙ୍କୁ ଏଜୁକେସନ୍ ପାଇଁ ଆମେ ଚେଷ୍ଟା କରି ଏଜୁକେସନ୍ ଦେବୁ। ଏବଂ ଯେଉଁମାନେ ଭିନ୍ନକ୍ଷମ, ସେମାନଙ୍କୁ ବି ଆମେ ସାହାଯ୍ୟ କରିବୁ, ବିଭିନ୍ନ ପ୍ରକାରର ସାହାଯ୍ୟ କରିବୁ। ଖାଦ୍ୟ, ବସ୍ତ୍ର ଏବଂ ଔଷଧ ଆମେ ଯୋଗାଇ ଦେବୁ। ସେଥିପାଇଁ ଆପଣମାନେ ଆମର ଏଇ ଅଞ୍ଚଳରେ ଥିବା ଯେଉଁ ଲୋକମାନେ ଏ ଅବସ୍ଥାରେ ଅଛନ୍ତି, ଆମ କମିଟିକୁ ଯୋଗାଯୋଗ କରନ୍ତୁ। ଏବଂ ଆଜି ଆମ ମା ସାତଭଉଣୀ ମାନବ ସେବା ଟ୍ରଷ୍ଟର ଦୁଇଟି ପ୍ରୋଗ୍ରାମ ଆମେ ରଖିଛୁ। ଗୋଟେ ହେଲା ରକ୍ତଦାନଶିବିର, ଅନ୍ୟଟି ହେଲା ବୃକ୍ଷରୋପଣ। ସମସ୍ତେ ଜାଣିଛନ୍ତି ରକ୍ତଦାନ ମହାପୁଣ୍ୟ। ଇଏ ଜୀବନରେ ଆପଣ ଯେତେ ଦାନ ବି କରନ୍ତୁ, ରକ୍ତଦାନଠୁ ମହତ୍ଵ ଦାନ ନାହିଁ। ଆମେ ଯଦି ରକ୍ତଦାନ କରୁଛନ୍ତି, ତାହେଲେ ସେଇ ରକ୍ତଟିଏ ପାଇଁ କାହାର ଜୀବନ ବଞ୍ଚିଯିବ। ଯଦି କାହାର ଜୀବନ ବଞ୍ଚିଯାଏ, ତା ମୁହଁରେ ହସ ଉଠେ, ତାହେଲେ ତାଠୁ ଅଧିକା ପୁଣ୍ୟ ଆମେ ଜୀବନରେ କେବେ ବି କମେଇ ପାରିବା ନାହିଁ। ଏବଂ ବୃକ୍ଷରୋପଣ, ଆଜିର ସମୟରେ ସମସ୍ତେ ଗଛ କାଟି ଦେଉଛନ୍ତି, ସେଥିପାଇଁ ପ୍ରକୃତି ମାଆର ଲୀଳାରେ ଧ୍ୱଂସ ବିଧ୍ୱସ୍ତ ହେଇ ଆମେ ଠିକ୍ସେ ଚାଷ କରିପାରୁନାହାନ୍ତି ଏବଂ କୋଭିଡ଼ ଭଳି ସମସ୍ୟା ଆସୁଛି। ଆମେ ସବୁଥିରୁ ବଞ୍ଚିବା ପାଇଁ ଆମେ କ'ଣ କରିବା? ଗଛ ଲଗେଇବା। ଗଛ ହିଁ ଆମକୁ ଜୀବନ ଦେବ। ଗଛରୁ ଆମେ ଅମ୍ଳଜାନ ଉତ୍ପାଦନ କରିବା, ଗୋଟେ ସୁସ୍ଥ ସମାଜ ଆମେ ତିଆରି କରିପାରିବା।
କାହିଁକି ନା ପ୍ରକୃତି ଭଲ ରହିଲେ ଆମର ସମାଜ ସୁସ୍ଥ ରହିବ, ଆମର ସମାଜ ସମ୍ବଳ ରହିବ। ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଚାହୁଁଛନ୍ତି ଏ ମାନବ ସେବା ଟ୍ରଷ୍ଟକୁ ଆଗେଇ ନେଇଯିବା ପାଇଁ, ତାହେଲେ ସେମାନେ ଆମ ସହିତ ଆସନ୍ତୁ, ଯୋଗାଯୋଗ କରନ୍ତୁ। ଜୟ ମା ସାତଭଉଣୀ, ଜୟ ଜଗନ୍ନାଥ।
ଧନ୍ୟବାଦ। ପରିଚୟ ଦେବେ।
ମୋ ନାଁ ହେଲା ସବିତା ମହାନ୍ତି। ମୁଁ ଏଇ ମାନବ ସେବା ଟ୍ରଷ୍ଟର ଗୋଟେ ମେମ୍ବର।
କ'ଣ କହିବେ, ଆଜି ଯେଉଁ ରକ୍ତଦାନ ଆଉ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆପଣମାନେ କରୁଛନ୍ତି, କେତେ ଖୁସି ଅଛନ୍ତି?
ମାନବ ସେବା କରିବା, ରକ୍ତଦାନ ବି ମହାପୁଣ୍ୟ, ସେ ବି ଗୋଟେ କାର୍ଯ୍ୟ, ପୁଣ୍ୟ କାମ କରୁଅଛୁ ଆଉ ଆଗକୁ ବି ଏଇ ସେବା ଦ୍ୱାରା ଆମେ ଭଲ ଭଲ କାମ କରିବୁ।
କେନ୍ଦ୍ରାପଡ଼ାର ବ୍ୟୁରୋ ଚିଫ୍ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏମ୍ସିଟି ଓଡ଼ିଆ।